ଆମେ କାଟେକଲ ଯାଏଁ ପଢିଥିଲେ ଗ୍ରୀନ୍ ସିନ୍ଥେସିସ୍, ବେଞ୍ଜାଇଲ ବ୍ରୋମାଇଡ୍ ଆଉ କ'ଣ କାଟେକଲ ହେଲା। ତ ବର୍ତ୍ତମାନ ଆଜି ଆମେ ଇଏ କରିବାକୁ ଯାଉଛେ ଯେ କାହାର ବର୍ତ୍ତମାନ ସିନ୍ଥେସିସ୍ ପଢିବା। ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ତମେ ଯୋଉଟା କି ଲାଷ୍ଟ ୟୁନିଟରେ ପଢି ସାରିଛ ଜେନେରାଲ କେମିଷ୍ଟ୍ରିରେ ଆମର ଯୋଉଟା କ'ଣ କୋର ପେପରରେ, ସେଟା ହେଲା ତମର ଫେମସ୍ ସିନ୍ଥେସିସ୍ ଗୋଟେ ପାରାସିଟାମଲ। ପାରାସିଟାମଲ ଏଇଟା ଦେଖ, ତମର ଯଦି ମନେ ଥିବ ଏକ୍ଜାକ୍ଟଲି ଯେ ପାରାସିଟାମଲ ଆମର ଗୋଟେ ଆଣ୍ଟିପାଇରେଟିକ ଡ୍ରଗ। କ'ଣ କହିଲି? ଏଇଟା ଗୋଟେ ଆଣ୍ଟିପାଇରେଟିକ ହେଲା, ପାଇରେଟିକ ଡ୍ରଗ ହେଲା। ଆଣ୍ଟିପାଇରେଟିକ ଡ୍ରଗ କ'ଣ କରେ ନା ରିଡ୍ୟୁସେସ୍ ଫିଭର। କ'ଣ ରିଡ୍ୟୁସ କରେ? ଫିଭରକୁ ରିଡ୍ୟୁସ କରେ। ଠିକ ଅଛି। ତ ୟାର ଦେଖ, ଏଇଟା ବର୍ତ୍ତମାନ କରୋନା ଟାଇମରେ ବହୁତ କାମରେ ଆସୁଛି, ଲୋକ ପାରାସିଟାମଲ ଖାଇକି ଭଲ କରି ହେଇଯାଉଛନ୍ତି। ତ ୟାର ଟିକେ ଆର୍ଲିୟର ସିନ୍ଥେସିସ୍ ଦେଖିବା ଆଉ କ'ଣ ଦେଖିବା? Green synthesis. କାହିଁକି ଆଜି ପର୍ଯ୍ୟନ୍ତ ପାରାସିଟାମଲ ଇନ୍ ଡିମାଣ୍ଡ ଅଛି ମାର୍କେଟରେ। ତ ୟାର ଗ୍ରୀନ୍ ସିନ୍ଥେସିସ୍ ଯଦି କରିବା, ଆମେ ଏନଭାୟରନମେଣ୍ଟକୁ ସେଭ୍ କରିପାରିବା। ହେଲା, ଓକେ। ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି, ୟାର ଆର୍ଲିୟର ସିନ୍ଥେସିସ୍ ଆମେ ଏଇଠୁ ତିଆରି କରିପାରିବା ନା କୋଉଠୁ ନା ପାରା ନାଇଟ୍ରୋଫେନଲ। ନାଇଟ୍ରୋ ଗ୍ରୁପଟା ପାରାରେ ରଖିବ ନା ପାରା ନାଇଟ୍ରୋଫେନଲ ହେଲା। ଫାଷ୍ଟ ଷ୍ଟେପରେ ତାକୁ ଆମିନ କରିବାକୁ ପଡିବ। ତ କ'ଣ କରିବ? SNHCl ଦେଇଦବ, ଫେମସ୍ ରିଡ୍ୟୁସିଂ ଏଜେଣ୍ଟ ଫର କ'ଣ NO2 reduction to NH3। ତ କ'ଣ ହେଇଯାଉଛି? ଏଠି ହେଇଯିବ ତମର OH, ଏଠି ହେଇଗଲା କିଏ? NH2 ହେଲା। ବର୍ତ୍ତମାନ ଏଇଟାକୁ କେବଳ ପ୍ରୋଟେକ୍ସନ କରିଦେଲେ ଆମର କ'ଣ ହେଇଯାଏ? ଏଇଟା ନାଁ ବି ଲେଖିଦିଅ, ପାରା ଆମିନୋଫେନଲ, ପାରା ଆମିନୋଫେନଲ ହେଲା। ତ ବର୍ତ୍ତମାନ ଦେଖ, ଏଇଟାରେ ଆମେ କ'ଣ କରିପାରିବା? ଏମିତି କରିପାରିବା କ'ଣ ନା ଆସିଟିକ ଆନହାଇଡ୍ରାଇଡ୍ ଦେଲେ ଏଇ ଜାଗାଟା ପ୍ରୋଟେକ୍ସନ ହେଇଯିବ। ପ୍ରୋଟେକ୍ଟେଡ ହେଇଗଲେ ହିଁ ତାକୁ ଆମେ କ'ଣ କହନ୍ତି? ପାରାସିଟାମଲ ହେଲା। ତ ଏଇଟାରେ ପ୍ରୋଟେକ୍ସନ ପାଇଁ କ'ଣ ଦେବି? CH3CO whole 2 O acetic anhydride in acetic acid CH3COOH ହେଲା। ଯଦି ଏଇଟା ଦେଇଦେଲି, ପାଇଯିବି କ'ଣ ନା ଏଇଠି ଉପରେ ରହିଲା OH, ଏଇଠି ହେଇଯିବ NH CO CH3। ଏଇ କମ୍ପାଉଣ୍ଡଟିର ନାଁ ହେଲା ପାରାସିଟାମଲ। ଓକେ, ଯଦି ପାରାସିଟାମଲର ଏଇଟା ଆର୍ଲିୟର ସିନ୍ଥେସିସ୍ ହେଲା, ଆମକୁ ଜାଣିବାକୁ ପଡିବ ୟାର ଡିସଆଡଭାଣ୍ଟେଜେସ୍ କ'ଣ। ଡିସଆଡଭାଣ୍ଟେଜେସ୍ ନହେଲେ ଆମେ କାହିଁକି ଗ୍ରୀନ୍ ସିନ୍ଥେସିସ୍ କରିବା? ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ହେଲା, ତ ଡିସଆଡଭାଣ୍ଟେଜେସ୍ ରେ ଫାଷ୍ଟ ଜିନିଷ ଲେଖିଦବ, it is a stoichiometric reaction. Stoichiometric ମାନେ କ'ଣ ହେଇଗଲା ନା ପ୍ରତ୍ୟେକ ଷ୍ଟେପରେ ଯୋଉ ରିଏଜେଣ୍ଟ SNHCl ହଉ, ଆସିଟିକ ଆନହାଇଡ୍ରାଇଡ୍, ଆସିଟିକ ଏସିଡ ହଉ, ଏଇ ସବୁ ଗୁଡାକ ହ୍ୟୁଜ କ୍ୱାଣ୍ଟିଟି। ଏପଟେ ଯଦି 1 ମୋଲ ନଉଥିବ, ଏଇଟା ବି 1 ମୋଲରୁ ଅଧିକ ଦରକାର। ଏଠି ଯଦି 1 ମୋଲ ପାଉଥିବ, ଏଇଟା ବି 1 ମୋଲରୁ ଅଧିକ ଦରକାର। ତ ଏମାନେ ଅଧିକ ରେସିଓରେ ଦରକାର ବା ତାର ଏତିକି ସେମ୍ ରେସିଓରେ, ଇକ୍ୱିମୋଲାର ରେସିଓରେ ଦରକାର। These are not catalytic amounts, these are stoichiometric amount. ତ ୟା ସହିତ ରିଆକ୍ସନ ହେଇସାରିଲା ପରେ ଏଇଟା ତ ଥିବ, SnCl2 ହେଇକି ବାହାରିବ। ସେଟା କ'ଣ ହେଇଯିବ? ଗୋଟେ ସଲ୍ଟଟା ସେ କ'ଣ ହେଇଯିବ? ହ୍ୟୁଜ ସଲିଡ ୱେଷ୍ଟ ତିଆରି କରିବ। ତ ସେକେଣ୍ଡ ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କ'ଣ ନା huge solid waste formation. Okay, huge solid waste formation ହେଲା। ତ ଏଇ ଦୁଇଟି ଡିସଆଡଭାଣ୍ଟେଜେସ୍ ରହିଲା ହୋଲ ଇଏରେ। ଠିକ ଅଛି। ତ ଏଠି କ'ଣ ହେଇଗଲା ନା ଆମେ ଏଇଠୁ ଯିବା ତାର ଗ୍ରୀନ୍ ସିନ୍ଥେସିସ୍ କୁ। ଗ୍ରୀନ୍ ସିନ୍ଥେସିସ୍ କେମିତି ଏଇଟାକୁ ଠିକ କଲା ଏଇ ଟ୍ରବୁଲଟାକୁ, ସେଇଟାକୁ ଆମକୁ ଟିକେ ଦେଖିବାର ଅଛି। ଠିକ ଅଛି। ତ କ'ଣ କଲା ଗ୍ରୀନ୍ ସିନ୍ଥେସିସ୍? ଏଇଠି ଦେଖ ନା ନେଇଗଲା ଷ୍ଟାର୍ଟିଂ ରୁ ଏଇଠୁ ଆସିଟୋଫେନନ୍ COCH3 ରଖିଲା। ଆସିଟୋଫେନନ୍ ପାରା ପୋଜିସନରେ କ'ଣ ରଖିଛି? OH। ୟା ନାଁ ହେଇଯାଏ ପାରା ହାଇଡ୍ରୋକ୍ସି ଆସିଟୋଫେନନ୍। କ'ଣ କହିଲି? Para hydroxy acetophenone. Okay, para hydroxy acetophenone ରେ କ'ଣ କରିବ ନା H2O2 NH3 ଦେଇଦେଲ। ହେଲା, ଏଇ ରିଏଜେଣ୍ଟଟା କେହି ଚିହ୍ନି ପାରନ୍ତିନି, କିନ୍ତୁ ଅରିଜିନାଲ ଏଇଟା ଭାରି ସହଜିଆ ରିଏଜେଣ୍ଟଟା। ମୁଁ ଟିକେ ତମକୁ ବତେଇ ଦଉଛି। ହେଲା, H2O2 ହେଲା, ପ୍ଲସ୍ ଏଇଟା କ'ଣ ହେଇଯିବ? NH3। ହେଲା, ଦେଖିଲ, ଏଇଟାକୁ ମୁଁ ଲେଖିପାରିବି କି ଦିଟା OH, OH, OH? ଏଇ NH3 ଟାକୁ ଲେଖିପାରିବ କି HNH2? ହେଲା, ତ ମିଶିଗଲେ କ'ଣ ହେଇଯିବ? ଏଠୁ ୱାଟର ପଳେଇବ, ତ ରହିବ କ'ଣ ଦେଖ, NH2OH। ଏବେ ତମକୁ ଚିହ୍ନା ଚିହ୍ନା ଲାଗିବ। This is nothing but your hydroxyl amine. ହେଲା, nothing but your hydroxyl amine. ଯଦି ହାଇଡ୍ରୋକ୍ସିଲ ଆମିନ୍ ହେଇଗଲା, ତ ତମେ କ'ଣ କରିବ? ହାଇଡ୍ରୋକ୍ସିଲ ଆମିନ୍ କୋଉଠି ରିଆକ୍ସନ କରେ? C double bond ରେ। ସେ ତାକୁ କ'ଣ କରିଥିବ? ଅକ୍ସିମ୍ କରିଥିବ। ହେଲା, ତ ଏଇଟା ହେଇଯିବ ତମର ନେକ୍ସଟ ପ୍ରଡକ୍ଟ। ଏଠି କ'ଣ ହେଇଗଲା? OH, ଏଠି ରହିଲା C, ଲାଗିଛି CH3, double bond ଓଟା କ'ଣ ହେଇଯାଇଛି? NOH। ହେଲା, ବର୍ତ୍ତମାନ ଏଇଟାକୁ ବେକମ୍ୟାନ ରିଆରେଞ୍ଜମେଣ୍ଟ କରିଦବ। ହେଲା, କାହା ପ୍ରେଜେନ୍ସରେ ହୁଏ? H plus ଆଉ ପ୍ରେଜେନ୍ସରେ ବେକମ୍ୟାନ୍ସ ରିଆରେଞ୍ଜମେଣ୍ଟ। ହେଲା, ରିଆରେଞ୍ଜମେଣ୍ଟ ହେଲେ କ'ଣ ହେଇଯାଉଛି ସେଟାକୁ ଦେଖ ନା, ତମର ଏଇଟା N ଟା ଏଠିକି ଆସିଯିବ। ରିଆରେଞ୍ଜମେଣ୍ଟ ହେଲା ପରେ C ଜାଗାକୁ ପଳେଇ ଆସିଲା OH, ଏଠି ରହିବ C ଜାଗାକୁ ପଳେଇ ଆସିଲା NH, ସାଇଡରେ କିଏ ରହିଯିବ? C double bond O CH3। ହେଲା, ଦେଖିଲ, ଏଇଟା ପାରାସିଟାମଲ ହେଇନି? ପାରାସିଟାମଲ। ହେଲା, ୟାର ଆଡଭାଣ୍ଟେଜ କ'ଣ? ୟାର ଆଡଭାଣ୍ଟେଜ କ'ଣ ନା, ଏଇ କେସରେ ଏଇ ଜାଗାରେ ଗୋଟେ କାଟାଲିଷ୍ଟ ଥାଏ, TS1। ହେଲା, ଏଇ କାଟାଲିଷ୍ଟର ନାଁଟା କହିଦଉଛି। କାଟାଲିଷ୍ଟର ନାଁଟା ହଉଛି ଟାଇଟାନିୟମ। ଟାଇଟାନିୟମ କ'ଣ ହେଇଯାଉଛି ନା 4। ଟାଇଟାନିୟମ ଅକ୍ସିଡେସନ ଷ୍ଟେଟ୍ କେତେରେ ଅଛି? 4ରେ। କ'ଣ କଣ୍ଡିସନରେ ହେଇକି ଅଛି? ସିଲିକେଟ, ଟାଇଟାନିୟମ ସିଲିକେଟ। ହେଲା, ଏଇ କାଟାଲିଷ୍ଟଟା ୟୁଜ୍ କରିବା ଦ୍ୱାରା ଏଥିରେ ଆଡଭାଣ୍ଟେଜ କ'ଣ ଆସିଲା? ଆଡଭାଣ୍ଟେଜ ଆସିଲା ଯେ ଏଇଟାରେ 100% ଆଟମ ଇକୋନୋମି। କ'ଣ ଆସିଲା? 100% ଆଟମ ଇକୋନୋମି। ଠିକ ଅଛି। 100% ଆଟମ ଇକୋନୋମି ଯେତେବେଳେ ଆସିଲା, ତ କ'ଣ କରିହବ ନା, ଦେଖ, ବର୍ତ୍ତମାନ ପାରାସିଟାମଲର ତମେ ପାଇଗଲ କ'ଣ? ଏଠି ଷ୍ଟୋକିଓମେଟ୍ରିକ ହଉଥିଲା। ଦୁଇ ନମ୍ବରରେ କ'ଣ ପାଇଲ? 100% ଆଟମ ଇକୋନୋମି ମାନେ କେତେ? Waste is equal to 0। ତ ଏଠି ୱେଷ୍ଟ ଜେନେରେସନ is lace ବା ଜିରୋ। ନୋ ୱେଷ୍ଟ ଜେନେରେସନ ବି କରିଦେଇ ପାରିବ, ନୋ ୱେଷ୍ଟ ଜେନେରେସନ। ହେଲା, ତ ଏଇଟା ଗ୍ରୀନ ସିନ୍ଥେସିସ୍ ହେଲା ନା ନାଇଁ ପାରାସିଟାମଲର? ଠିକ ଅଛି। ବର୍ତ୍ତମାନ ଚାଲ ଯିବା ଆଉ ଗୋଟିଏ କମ୍ପାଉଣ୍ଡ ତମର ଦେଖିବା। ସାତଟା କମ୍ପାଉଣ୍ଡ ଏପର୍ଯ୍ୟନ୍ତ ଆମେ ମିଶେଇକି ପଢି ସାରିଲେଣି। ଠିକ ଅଛି। ତ ବର୍ତ୍ତମାନ ନେକ୍ସଟ କମ୍ପାଉଣ୍ଡ ତମର ଅଛି ଫରଫ୍ୟୁରାଲ। କ'ଣ କହିଲି? ଫରଫ୍ୟୁରାଲ। ଫରଫ୍ୟୁରାଲଟା କ'ଣ ନା, ଗୋଟେ ବାୟୋମାସ ବା ବାୟୋ ଫୁଏଲ ହିସାବରେ ସେ ୟୁଜ ହଉଛି। ହେଲା, ଫରଫ୍ୟୁରାଲର ସିନ୍ଥେସିସଟା ଆମେ କାହିଁକି କରିବା? ଦେଖିବ, ଆମେ ଏବେ ଓନ୍ଲି ତାର ଗ୍ରୀନ ସିନ୍ଥେସିସ୍ କରିବା, ନୋ ଆର୍ଲିୟର ସିନ୍ଥେସିସ୍। କାହିଁକି ନା ଫରଫ୍ୟୁରାଲଟା ଏମିତି ଗୋଟେ କମ୍ପାଉଣ୍ଡ, ତାର ପାଖାପାଖି ବର୍ତ୍ତମାନ 100ଟା ମେଥଡ ଥିବ ଆର୍ଲିୟର ସିନ୍ଥେସିସ୍। ଆମେ କ'ଣ 100ଟା ଯାକ ମେଥଡ ଏବେ ଲେଖିବା ଆଉ ତାର କମ୍ପାରିଜନ କରିବା କୋଉଥିରେ କ'ଣ ଡିସଆଡଭାଣ୍ଟେଜେସ୍ ଅଛି ନା କ'ଣ? କେବେ ବି ନୁହଁ। ତ ଆମେ କେବଳ ତାର ଡିସଆଡଭାଣ୍ଟେଜେସ୍ ଗୋଟେ ଦିଟା ଲେଖିଦେଇକି ଡାଇରେକ୍ଟ କ'ଣ କରିଦେବା? ଗ୍ରୀନ ସିନ୍ଥେସିସ୍। ହେଲା, ତ ଡିସଆଡଭାଣ୍ଟେଜେସ୍ ଆଗରୁ କ'ଣ ଥିଲା ନା, ୟିଲ୍ଡ ଲେସ୍ ଆଉ stability, huge organic steps or lengthy synthetic procedure. ଦେଖ, ଏଇଥିରେ କ'ଣ କହିଲି ନା ଫରଫ୍ୟୁରାଲ। ଓକେ, ଫରଫ୍ୟୁରାଲର ଷ୍ଟ୍ରକ୍ଚରଟା ଫାଷ୍ଟ ଦେଖିଦେଇଥାଅ। ଫରଫ୍ୟୁରାଲର ଷ୍ଟ୍ରକ୍ଚର ହଉଛି ଏମିତି। ଏଇଟା ହେଲା ଫ୍ୟୁରାନ। ଏଇ ଜାଗାରେ ଯଦି CHO ଲାଗିଯିବ, ସେ ହେଇଯିବ କ'ଣ? ଫରଫ୍ୟୁରାଲ। ହେଲା, ତ ଏଇଠି ଗୋଟେ ଜିନିଷ ମନେ ରଖିଥାଅ, ଏଇଟା କୋଉଥିରେ କାମରେ ଆସେ, ହଁ, ସେଇଟା ଜାଣିଥିଲେ ଆମେ କରିପାରିବା। ଏଇଟା ୟୁଜ୍ଡ ଫର, ଆମେ କାହିଁକି ତିଆରି କରିବା ନହେଲେ ଏଟାକୁ? ୟୁଜ୍ଡ ଫର ଫରଫ୍ୟୁରାଲ। ଯେମିତି ଫେନଲ ଫର୍ମାଲଡିହାଇଡ ରେଜିନ୍ ଥିଲା, ପଲିମରଟା ବେକେଲାଇଟ ପ୍ଲାଷ୍ଟିକ ତିଆରି ହୁଏ, ଏଇଟା ସେମିତି ଫରଫ୍ୟୁରାଲ ଫେନଲ ପ୍ଲାଷ୍ଟିକ, ଏଇଟା ବି ଗୋଟେ ପ୍ଲାଷ୍ଟିକ ଦିଏ ପଲିମରଟେ, ହେଲା। ତ ଏଇଟାର ସିନ୍ଥେସିସ୍ ପାଇଁ ଏଇଟା ଦରକାର ହୁଏ, ଠିକ ଅଛି। ଆଉ ଫରଫ୍ୟୁରାଲ ବି ଗୋଟେ ବାୟୋମାସ ହିସାବରେ ୟୁଜ୍ ହୁଏ। ଏମିତି ଜିନିଷ ରହିଲା। ତ ଏଇଟାକୁ ଆମେ କୋଉଠୁ ତିଆରି କରିବା? ଫରଫ୍ୟୁରାଲଟା ବାୟୋମାସରୁ ହିଁ ତିଆରି କରିବା। ଆଉ ଗୋଟେ ବାୟୋମାସ କିଏ ନା ତମର ଯୋଉଟାକୁ କହନ୍ତି ଗୋଟେ କାର୍ବୋହାଇଡ୍ରେଟ୍ ଟାଇପ୍ ଷ୍ଟ୍ରକ୍ଚର, ଆରାବିନୋଜ, ସେଇ ଟାଇପର ଷ୍ଟ୍ରକ୍ଚରରୁ ଏଇଟା କ'ଣ ହବ? ଇଏ ହବ, ଠିକ ଅଛି, ସିନ୍ଥେସିସ୍ ହବ। ତ ସେଇ ସିନ୍ଥେସିସଟା ଦେଖିବାକୁ ହେଲେ କ'ଣ କରିବା ନା ଦେଖ, ଗ୍ରୀନ୍ ସିନ୍ଥେସିସଟା ଆଗରୁ ଯୋଉଟା ଥିଲା ତା ଡିସଆଡଭାଣ୍ଟେଜେସଟା ଖାଲି ଲେଖିଦବ। କ'ଣ ଡିସଆଡଭାଣ୍ଟେଜେସଟା ଲେଖିଦଉଛି ନା ଏମିତି ଲେଖିଦବ ଫାଷ୍ଟ କି long synthetic steps, long synthetic steps ହେଲା। ଆଉ ଗୋଟେ ଦୁଇରେ ହବ huge chemical waste generation, chemical waste generation ହେଲା, ଠିକ ଅଛି। ତ ଏଇ ଦିଟାକୁ ଆଉ କ'ଣ ହେଇଯିବ? ଲେସ୍ yield, lace yield ହେଲା। ଏଥିରେ 70-60% yield ଆସିଲେ ବହୁତ ହେଇଯାଏ। ତେଣୁକରି ଏଇଟା ଲେସ୍ yield ଥିବା ଯୋଗୁଁ ତାର ସିନ୍ଥେସିସଟାକୁ ଆମକୁ ଟିକେ ଦେଖିବାର ଅଛି, ହେଲା। ତ ବର୍ତ୍ତମାନ ଦେଖିବା ୟାର କ'ଣ green synthesis, green synthesis, okay. Green ସିନ୍ଥେସିସରେ ଦେଖ, ଏମିତି କରିଦବା। ଫାଷ୍ଟ କି ଗୋଟେ ବାୟୋମାସରୁ ନବା, ଏଠି ରଖିଲ CHO, ଏଇଠି ରଖିଲ CHH OH H C, ଏପଟେ ରଖିବ OH H, ଏପଟେ ରଖିବ COH H, ଲାଷ୍ଟକୁ ରହିବ CH2OH, ହେଲା। ଏଇ କମ୍ପାଉଣ୍ଡର ଆମେ ସିନ୍ଥେସିସ୍ କରିବା କ'ଣ ତମର ଫରଫ୍ୟୁରାଲ। ଏଇଟା ଫାଷ୍ଟ ଷ୍ଟେପରେ ଟଟୋମରାଇଜେସନ ହେଇଯିବ, ଟଟୋମରାଇଜେସନ। ଟଟୋମରାଇଜେସନ ହେଲେ କ'ଣ ହଉଛି ଦେଖ ନା ଏମିତି ହେଇଯିବ, ଏଠି ହେଇଯିବ CHOH double bond, ଏଇଠି ହେଇଯିବ C COH ହଉଛି, ଏଇଠୁ ଗୋଟେ H ଟା ଏଠିକି ପଳେଇଛି, ହେଲା, COH। ତାପରେ କ'ଣ ହଉଛି? C ଯାହା ଥିଲା CHOH, ଏପଟେ ରହିବ COH, ଏପଟେ H, CH2OH, ହେଲା। ବର୍ତ୍ତମାନ ନେକ୍ସଟ ଷ୍ଟେପରେ କ'ଣ କରିବ? ଡବଲ ବଣ୍ଡଟା ତଳକୁ ତଳକୁ ସିଫ୍ଟ ହେଇକି ଯିବ। କେମିତି ସିଫ୍ଟ ହଉଛି ମୁଁ କହିଦଉଛି ଦେଖ, ହେଲା। ତ ଦେଖ, ଏଇ ଷ୍ଟେପରୁ ଟିକେ ୟାକୁ ଆଉ ଟିକେ ରିଆରେଞ୍ଜମେଣ୍ଟ କର, ଆଉ ଟିକେ ରିଆରେଞ୍ଜମେଣ୍ଟ କଲେ ହିଁ ହେଇପାରିବ। ଆଚ୍ଛା, ଦେଖ, ଏମିତି କରିବ। ଫାଷ୍ଟ କି ବହିରେ ଏଇ ଷ୍ଟେପ ଗୁଡାକ ଦେଇନି, ମୁଁ ତମ ପାଇଁ କରିଦଉଛି। କଣ କରିବ? ଏଇଠୁ H ଟା ଏଠିକି ଆଣିବ। କଣ ଆଣିବ? H। ଏଇଠୁ OH ଟା ଏଠିକି ନେଇଯିବ, ଠିକ ଅଛି। କାହାକୁ ନେଲ? OH। ଟ୍ରିକ୍ ଟା କହିଦେଲି। ହଁ, ଥାର୍ଡ ଷ୍ଟେପ କୁ, ସେକେଣ୍ଡ ଷ୍ଟେପ ର କାମ ସରିଯାଇଛି, ଥାର୍ଡ ପୋଜିସନ କଥା କହୁଛି, ହେଲା। ଥାର୍ଡ ପୋଜିସନ କୁ H ଆଣିଲ, ଏଠୁ OH ଟା ନେଇଗଲ। ଦେଖିଲ ଏଇଠି କେତେଟା OH ହଉଛି? ଦିଟା OH ହେଲା। ଆଁ ଥିଲା କଣ? ତାପରେ କଣ ଥିବ? ଏଠି ଗୋଟେ H ରହିଯିବ, ଏଠି କଣ ହେଇଯିବ? ସିଙ୍ଗଲ ବଣ୍ଡ ଏଠି ରହିଲା। ଆଚ୍ଛା, ଡବଲ ବଣ୍ଡ ଥାଉ, ଡବଲ ବଣ୍ଡ COH, ଏପଟେ ରହିଯିବ CH, ଏଠି ରହିଲା H। ଏଠିକି OH ଟା ପଳେଇକି H ଆସିଛି, ଏଠି H ପଳେଇକି OH ଆସିଛି, ଠିକ ଅଛି। ବର୍ତ୍ତମାନ ଏଇଠି ଯାହା ଥିଲା ସେୟା ରଖିଦବ, ହେଲା। ଏଠି କଣ ହେଇଯିବ? CH2OH, ହେଲା। ନେକ୍ସଟ ଷ୍ଟେପ କୁ ଦେଖ, କଣ କରିବ ନା ଏଇ ଜାଗାରୁ ବର୍ତ୍ତମାନ ଦେଖ, ଏଇ ଭିତରେ ଏକ୍ସଚେଞ୍ଜ କରିଦବ, ହେଲା। ଏଠି କଣ ହେଇଯିବ? H OH, ଏମିତି ଏଇଠୁ ଗୋଟେ H ନେଇ ଆସିବ, ଏଠି ଡବଲ ବଣ୍ଡ ହେଇଯିବ। ଏଇ ଜାଗାରୁ ଦେଖ, ଏମିତି ଏଟା ଏଠିକି ଆସିବ, ଏଟା ଏଠିକି ଆସିବ, ହେଲା। ତ କଣ ହେଇଯିବ? ଏଇ ଦିଟା ଯାକ ଜାଗାରୁ ଡବଲ ବଣ୍ଡ ଏଇ H2O ହେଇକି ପଳେଇବ, ହେଲା। ତ ଉପର ଜାଗାଟା କଣ ହେଇଯାଉଛି? C double bond O H ହେଇଯିବ। ହଁ, C double bond O H। Carefully ଟିକେ ଦେଖ, ଏଟା କ୍ରିଟିକାଲି ମେକାନିଜମ କିଛି ନାହିଁ, ଡାଇରେକ୍ଟଲି ଏଟା କ'ଣ ହେଇଯିବ? CHO। ଠିକ ଅଛି। ନେକ୍ସଟ ଷ୍ଟେପକୁ ଯଦି ଯିଏ ଏତେ ନ ପାରିବ, ଡାଇରେକ୍ଟ ଏଇ ଷ୍ଟେପ ଲେଖିଲା ପରେ ଏଇଠିକି ପଳେଇବ। ହଁ, ଏଠି କ'ଣ ଲେଖିବ? CH double bond CH, ଠିକ ଅଛି, CH double bond CH, sorry, ଏଇ ଜାଗାଟା OH ଥିବ ନା? ଠିକ ଅଛି। ବର୍ତ୍ତମାନ ଏଇଟାରେ ଇଏ କରିଦବ, ଯାହା ଥିଲା OH, ଏଠି H, CH2OH। Next ଷ୍ଟେପରେ ଏଇଟା ଏଠିକି ଚାଲି ଆସିବ। ଏଇଟା କ'ଣ ହେଇଯିବ? Double bond O। ବର୍ତ୍ତମାନ ଟଟୋମରାଇଜେସନ କରିଦିଅ। ଟଟୋମରାଇଜେସନ ହେଲା ତ ଏଇଟା କ'ଣ ହେଇଯିବ? ଏମିତି ଲେଖ, ଟଟୋମରାଇଜେସନ କଲେ ଦେଖ, ଉପରେ କିଏ ରହିଲା? CHO। ଏଇ ଜାଗାଟା କ'ଣ ହେଇଯିବ? C double bond O। ଡବଲଟା କ'ଣ ହେଇଯିବ? ସିଙ୍ଗଲ। ଏଠି ଥିଲା ଗୋଟେ H, ଏଇଠୁ ଆଉ ଗୋଟେ H ଏଠିକି ଆସିଯିବ। ଏଠି ରଖିଦବ COH, ଏଠି ରଖିଦେଲ H। ହଁ, ଦେଖାଯାଉନଥିବ, ଉପରକୁ କରିଦଉଛି, ଉପରକୁ କରିଦେଲି। ହଁ, ଏଇଠୁ କରିଦବ ଟଟୋମରାଇଜେସନ ହେଲା। ଟଟୋମରାଇଜେସନ ହେଲେ ଉପରେ କାହାକୁ ରଖିଲ? CHO। ଏଇଟାକୁ କ'ଣ କରିବ? C double bond O। ଏଠି କ'ଣ କରିବ? ଏଠୁ ଟଟୋମରାଇଜେସନ ମାନେ ଡବଲଟା କ'ଣ ହେଇଯିବ? ସିଙ୍ଗଲ। ଏଟା କ'ଣ ହେଇଗଲା? ଡବଲ ବଣ୍ଡ O। H ଟା ଏଠିକି ଚାଲି ଆସିବ। ତ ଏଠି ଗୋଟେ H H ରଖିଲ। ଏଠି କ'ଣ ରଖିଲ? COH H। ଏଠି କ'ଣ ରଖିଲ? CH2OH ହେଲା। ତ ବର୍ତ୍ତମାନ ଏଇ ଜାଗାରୁ କ'ଣ ନେଇଯିବ ଆଜ୍ଞା? ଡବଲ ବଣ୍ଡ H2 ନେଇଯିବ। ଏଠି କ'ଣ ଆସିଯିବ? Double bond CHO C double bond O। ଏଇ ଜାଗାରେ ହେଇଯିବ CH ରହୁଛି, ହେଲା। ଡବଲ ବଣ୍ଡ କ'ଣ ରହୁଛି? CH ହେଲା। ତାପରେ କିଏ ରହୁଛି? CH2OH। ଲେଖିଲ? ହଁ, ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପରେ ଏଇଟା ୟା ଭିତରେ କନେକ୍ସନ କରିଦବ। କେତେ ମେମ୍ବର ରିଙ୍ଗ ହେଇଯାଉଛି? 1 1 2 3 4। ଏଇଟା ସରି, CHO ଟା ରହିଯିବ। ହଁ, 1 2 3 4। ଏଠି ଓଟା ଲାଗିବ, 5। ଓଟା ଲାଗିବ ଏଠି। ଓଟା କାହା ଉପରେ ଆଟାକ୍ କରିବ? C double bond O ଉପରେ ନ୍ୟୁକ୍ଲିଓଫିଲିକ ଆଟାକ୍ ହେଲା। ଏଇଟା କ'ଣ ହେଇଯାଉଛି? ଓଟା ଆଟାକ୍ କଲା, ଲାଗିବ ଏଇଟା ଡବଲ ଡବଲ, ଏଠି ରହିବ CH ହେଲା। ଇଏ କ'ଣ ହେଇଯିବ? ଫରଫ୍ୟୁରାଲ ହେଲା। ୟା ସିନ୍ଥେସିସଟା ଟିକେ ଡିଫିକଲ୍ଟ ବୋଲି ଜେନେରାଲି ଏଟା ପଚାରେ ନାହିଁ। ଷ୍ଟିଲ୍ ଯେହେତୁ ଅଛି, ଆମକୁ ପଢିବାର ଅଛି। ୱିଥ୍ ମାଇନସ୍ ୱାଟର ଏଠି ହେଇଥିବ ଏଇଟା ହେଲା। ଜାଣିପାରିଲ? ଏଇଟା ହେଲା ତାର କ'ଣ? ଫରଫ୍ୟୁରାଲର ସିନ୍ଥେସିସ୍। କ'ଣ? ଗ୍ରୀନ୍ ସିନ୍ଥେସିସ୍ ଫ୍ରମ୍ ବାୟୋମାସ୍। ଏଇଟା ହେଉଛି ଗୋଟେ ବାୟୋମାସ୍ ରେ ହେଲା, ଫ୍ରମ୍ ବାୟୋମାସ୍ ହେଲା। ଓକେ, ଫରଫ୍ୟୁରାଲ ସିନ୍ଥେସିସ୍ ଜାଣିଗଲ। ହଁ, ଏଇଟାର ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ଥେସିସ୍ ତମର ଅଛି, ଯୋଉଟା କି ଦେଖ ବହୁତ ଇମ୍ପୋର୍ଟାଣ୍ଟ, ବହୁତ। ବର୍ତ୍ତମାନ ଯୋଉଟା ଦଉଛି ସେଟା ବହୁତ ଇମ୍ପୋର୍ଟାଣ୍ଟ ତମକୁ ରହିବ। ସେଟା ହଉଛି ସାଇଟ୍ରାଲ ସିନ୍ଥେସିସ୍। କଣ କହିଲି? Citral synthesis, green synthesis of citral. ଦେଖ, ସାଇଟ୍ରାଲ। ଓକେ, ଫାର୍ଷ୍ଟ କି ଦେଖ ତାର ଆର୍ଲିୟର ସିନ୍ଥେସିସ୍। ଆର୍ଲିୟର ସିନ୍ଥେସିସ୍ ରେ କ'ଣ ଦେଖିବା ନା, ଏଇଟା ଦେଖ, ଫାର୍ଷ୍ଟ କି ଏଇଟା ନେଇଯିବ, ଡବଲ ବଣ୍ଡ, ଏଇଠି ରହିବ ତମର OH ହେଲା। ତ ବର୍ତ୍ତମାନ ଏଇଟା ଅକ୍ସିଡେସନ ହବ, ବାଇ HNO3 ହେଇପାରେ, ଅଦର ଅକ୍ସିଡାଇଜିଂ ଏଜେଣ୍ଟ ବି ଦେଇପାରିବ, ଠିକ ଅଛି? ତ ଏଇଟା ଦ୍ୱାରା କ'ଣ ହେଇଯିବ ନା ଏମିତି ହେଇଯିବ। କ'ଣ ପାଇଁ ନା ଏଇଟା ଡବଲ ବଣ୍ଡଟା ଆଇସୋଲେଟେଡ ଡବଲ ବଣ୍ଡ, ୟାର କିଛି ହବନି। ଏଇ ଜାଗାଟା କେବଳ ଅକ୍ସିଡେସନ ହବ। ଅକ୍ସିଡେସନ ହେଲେ ଏଠି କ'ଣ ହେଇଯିବ? CHO ହେଲା, CHO। ଏଇଥିରେ ଷ୍ଟୋକିଓମେଟ୍ରିକ ଆମାଉଣ୍ଟ ଅଫ, ମାନେ ବହୁତ କ୍ୱାଣ୍ଟିଟିରେ ଏମିତି ଲେଖିବାକୁ ପଡ଼ିବ, ଷ୍ଟୋଇଚିଓମେଟ୍ରିକ ଆମାଉଣ୍ଟ ଅଫ MnO2 ଦବ, ମାଙ୍ଗାନିଜ ଡାଇଅକ୍ସାଇଡ। ମାଙ୍ଗାନିଜ ଡାଇଅକ୍ସାଇଡ କଲେ କ'ଣ କରିବ ନା ଦିଟା ମଲିକୁଲ ଡାଇମରାଇଜେସନ କରିବ, ହେଲା? ଡାଇମରାଇଜେସନ କଲେ କ'ଣ ହେଇଯିବ ନା ଏମିତି ଷ୍ଟ୍ରକ୍ଚରଟା ତମକୁ ଦଉଛି, ହେଲା? ଏଠି କ'ଣ ହେଇଯିବ? CHO, ଏଇଟା ଏମିତି ରହିବ, ଏଇଆ ଏଠି ରହିଯିବ ଡବଲ ବଣ୍ଡ, ହେଲା? ଏଇଟା ନାଁ ହେଲା ସାଇଟ୍ରାଲ। କ'ଣ କହିଲି? ୟା ନାଁ ହେଲା ସାଇଟ୍ରାଲ। ଏଟା ଆଲଡୋଲ କଣ୍ଡେନସେସନ ରିଆକ୍ସନ ହେଇକି, ଆଲଡୋଲ ଟାଇପର କଣ୍ଡେନସେସନ ହେଇକି ହେଇଥିବ। ଏଇଥିରେ ଟ୍ରବୁଲ କ'ଣ ହେଲା, ଡିସଆଡଭାଣ୍ଟେଜେସ୍ କ'ଣ ହେଲା ନା ଲେସ୍ ଆଟମ୍ ଇକୋନୋମି ହେଲା, ଲେସ୍ ଆଟମ୍ ଇକୋନୋମି। ଆଉ ସେକେଣ୍ଡ ଜିନିଷ ହେଲା yield is less, yield is less ହେଲା। ଯଦି ଏତିକି ଜିନିଷ ଜାଣିଗଲେ, ତାପରେ ଆମେ କ'ଣ କରିଦବା ନା ଆଡଭାଣ୍ଟେଜେସ୍ ଆମର କିଏ? ଗ୍ରୀନ୍ ସିନ୍ଥେସିସ୍, ଗ୍ରୀନ୍ ସିନ୍ଥେସିସ୍ ହେଲା। ତ ଗ୍ରୀନ୍ ସିନ୍ଥେସିସ୍ କରିବାକୁ ହେଲେ କ'ଣ କଲି ନା ଦେଖ, ହେଲା, ସବୁ ଗ୍ରୀନର ୱେରେ ଆମେ ତାଙ୍କୁ ୟୁଜ୍ କରିବା। କେମିତି ଗ୍ରୀନ୍ ସିନ୍ଥେସିସ୍ରେ ଆମେ ତାଙ୍କୁ ୟୁଜ୍ କରିକି ପାଇପାରିବା ତମର କ'ଣ ସାଇଟ୍ରାଲ, ଠିକ ଅଛି? ଯେତେ ଗ୍ରୀନର ମାନେ ଅକ୍ସିଜେନ ୟୁଜ୍ କରିପାରିବ, ହେଲା। ଦେଖ, କ'ଣ କହିଲି ନା ଏଠି ଗ୍ରୀନ୍ ସିନ୍ଥେସିସ୍ ଯେତେବେଳେ କରିବା ପାଇଁ କହିଲି, ସେତେବେଳେ ଆମେ ନେଇଯିବା ଫାଷ୍ଟ ଯୋଉ ମଲିକୁଲଟା ନେଇଥିଲ ସେଇଟାକୁ ହିଁ ନବ, ହେଲା? ସେଇ ମଲିକୁଲଟାରେ କ'ଣ ଦଉଛି ଦେଖ। ଏଥିରେ ଥିଲା ଏମିତି, ଏଠି OH ହେଲା। ଫାଷ୍ଟ କି ଦେଖ, ଅକ୍ସିଡେସନ କରିଥିଲା କେମିକାଲ ରିଏଜେଣ୍ଟ ଦେଇକି। ଏଠି କ'ଣ କରିବ? O2 from air ନେଇ ଆସିବ। O2 from air ନେଇ ଆସିଲ, ହେଲା? ଆଉ କାହାକୁ ଦବ ନା 500 ଡିଗ୍ରୀ ସେଣ୍ଟିଗ୍ରେଡରେ, ହଁ, 500 ଡିଗ୍ରୀ ସେଣ୍ଟିଗ୍ରେଡରେ ଯଦି ସିଲଭର ଆଉ silica, silver Ag in presence of silicate or silica, ଯଦି SiO2, SiO3 ଏଗୁଡ଼ାକ ପ୍ରେଜେନ୍ସରେ ଯଦି ହିଟ୍ କରିବ, ତାହେଲେ ଇମିଡିଏଟଲି ସେ ଏଇ ପ୍ରଡକ୍ଟ ଦବ। ସେମ୍ ଷ୍ଟେପ୍ ଗୁଡ଼ାକ ସେମ୍ ଅଛି, ହେଲା, କିନ୍ତୁ ୟିଲ୍ଡଟା ବଢ଼ିଆ ହେଇଗଲା। ଆଉ ଏଇଟା ଯେହେତୁ ଦେଖ ଏଇଆରୁ ଅକ୍ସିଜେନ ଆସୁଛି, ଆମର କିଛି କ୍ଷତି କରିବନି। ଏଇଟା ପୁଣି Ag solid catalyst, ତେଣୁକରି ଏମାନଙ୍କୁ ରିୟୁଜେବିଲିଟି ରହିବ ନା। ସେକେଣ୍ଡ ଷ୍ଟେପରେ ଆଉ କିଛି ବି ଦବାକୁ ପଡ଼ିବ ନାହିଁ, କିଛି ବି ଦବାକୁ ପଡ଼ିବ ନାହିଁ। ଏଇ ସେମ୍ ରିଏଜେଣ୍ଟଟାରେ ଏଠି ଷ୍ଟୋକିଓମେଟ୍ରିକ ଆମାଉଣ୍ଟରେ ଏତେ ଦଉଥିଲ ତ ହ୍ୟୁଜ୍ ସଲିଡ୍ ୱେଷ୍ଟ ତିଆରି ହେଉଥିଲା, କିନ୍ତୁ ଏଇଟା ସେମ୍ ରିଆକ୍ସନଟା ୟାକୁ କଣ୍ଡେନସେସନ କରିକି କ'ଣ ଦେଇଦେଉଛି ତମର ସେଇ ସାଇଟ୍ରାଲ, ହେଲା? ସାଇଟ୍ରାଲଟା ଏଇଠୁ ବି ତମକୁ ମିଳିଯାଉଛି, ଠିକ ଅଛି? ତ ଏଇଟା ହେଇଗଲା ତମର କ'ଣ ଗ୍ରୀନ୍ ସିନ୍ଥେସିସ୍। ଗୋଟିଏ ମାଡ଼ରେ ଦିଟା ରିଆକ୍ସନ ହେଇଯାଉଛି, ଠିକ ଅଛି? ଓକେ। ଆଚ୍ଛା, ଦେଖିଲ, ଏତିକି ଜିନିଷ ପରେ ଆମେ ଆଉ ଗୋଟେ ସିନ୍ଥେସିସକୁ ଟିକେ ଯାଇପାରିବା, ହଁ, ଯୋଉଟା କି କ'ଣ ତମର ହେଇଯିବ, ମୁଁ ତାକୁ କହିପାରିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ଥେସିସଟେ। କ'ଣ କହିଲି ନା ଦେଖ, 10 ଯାଇଥିଲା, 11ରେ ଏଇଟା ଏମିତି କରିଦବ, 4 amino diphenyl amine, diphenyl amine, okay, 4 amino diphenyl amine, ଠିକ ଅଛି? ଏଇଟାର ଷ୍ଟ୍ରକ୍ଚରଟାକୁ ଫାଷ୍ଟ ଦେଖି ଦେଇଥାଅ। ଷ୍ଟ୍ରକ୍ଚରଟା ଏମିତିଆ। ଏଠି କ'ଣ ଥିବ? NH ଡାଇଫିନାଇଲ, ଗୋଟେ ଫିନାଇଲ ଆମିନ ଯାଇଛି, ଆଉ ଗୋଟେ ରହିବ। ହେଲା, ତ ଏଇଟା ରହିଲା ଡାଇଫିନାଇଲ ଆମିନ, କିନ୍ତୁ ଫୋରରେ ଆମିନ, ତାମାନେ ଗୋଟେ ପାରା ପୋଜିସନରେ କ'ଣ ଲାଗିଥିବ? NH। ହେଲା, ଏଇଟା ହେଲା ତମର କ'ଣ, ୟାର ସର୍ଟକଟ ନାଁଟା ବି ହଉଛି ଫୋର ଆମିନୋ ପାଇଁ ଏ, ଡାଇଫିନାଇଲ ପାଇଁ ଡି, ପି ପାଇଁ ଫିନାଇଲ ପାଇଁ ଡାଇ ପାଇଁ ଡି, ପି ପାଇଁ ପି, ଆମିନ ପାଇଁ ଏ। ହେଲା, ADPA। ଠିକ ଅଛି। ତ ୟାର ସିନ୍ଥେସିସ୍ କ'ଣ? ଆର୍ଲିୟର ସିନ୍ଥେସିସ୍ ଦେଖିବା। ହେଲା, ଆର୍ଲିୟର ସିନ୍ଥେସିସ୍ରେ କ'ଣ ଦେଖୁଛେ ନା ଫାଷ୍ଟ କି କ'ଣ ନେଇଯାଉଛେ? ବେଞ୍ଜିନ୍। ବେଞ୍ଜିନ୍ରେ କ'ଣ ଦେଲି? Chlorine in presence of AlCl3। ତ ଫାଷ୍ଟ ଷ୍ଟେପ୍ରେ ସେ ହେଇଗଲା କ୍ଲୋରୋବେଞ୍ଜିନ୍। ହେଲା, କ୍ଲୋରୋବେଞ୍ଜିନ୍ରେ କନସେନ୍ଟ୍ରେଟେଡ୍ HNO3, concentrated H2SO4 ଦେଇଦବ। ଏଇଟା କ'ଣ? ନାଇଟ୍ରେଟିଂ ଏଜେଣ୍ଟ। ହେଲା, କନସେନ୍ଟ୍ରେଟେଡ୍ H2SO4 HNO3 nitration କରିବେ। ହେଲା, ନାଇଟ୍ରେସନ ଏଇଟା ପୁଣି ପାରା ଅର୍ଥୋ ପାରା ଡାଇରେକ୍ଟିଂ ଆଉ ମେଜର। ଦୁନିଆରେ ପାରା ସଂଖ୍ୟା ଅଧିକ, ତେଣୁକରି ପାରାଟା ହେଲା ମେଜର। ଏଠି ରହିଯିବ କ'ଣ? NO2। Clear? ଯଦି NO2 ରହିଗଲା, ବର୍ତ୍ତମାନ ତମେ କ'ଣ କରିବ? ଦିଟା ପ୍ରଡକ୍ଟ ହେଇଥିବ, ଗୋଟେ ଅର୍ଥୋ ପ୍ରଡକ୍ଟ ବି ହେଇଥିବ, କିନ୍ତୁ ସେଟା କ'ଣ ହେବ? ମେଜର ନୁହଁ, ସେ କ'ଣ ହେଇଯିବ? ମାଇନର। ଏଇଟା କ'ଣ ହେଇଯିବ? ମେଜର। ହେଲା, ଏଇଟା କ'ଣ ହେଇଥିବ? ମାଇନର। ହେଲା, ଯଦି ମେଜର ମାଇନର ଏଇଟା ହେଇଗଲା, ବର୍ତ୍ତମାନ ତମେ କ'ଣ କରିବ? ଏଇଥିରେ ଦିଅ ପ୍ରୋଟେକ୍ଟେଡ ଆମିନ ଗୋଟେ ଆନିଲିନ, ଆଉ କ'ଣ ଦବ? K2CO3। ହେଲା, ପ୍ରୋଟେକ୍ଟେଡ ଆନିଲିନଟା କିଏ ନା ଏଇଠି NH2 ହେଇଥିଲେ ଆନିଲିନ, NH ରେ କ'ଣ ଲାଗିଥିବ? COCH3। ଏଇଟା ହେଲା ପ୍ରୋଟେକ୍ଟେଡ ଆନିଲିନ। ହେଲା, ପ୍ରୋଟେକ୍ଟେଡ ଆନିଲିନ ଦେଲେ ଇଏ କ'ଣ କରିବ ଦେଖ, CH3COCl ପଳେଇବ। କ'ଣ କହିଲି? ଏଇଟା ନେଇଯାଅ। ହଁ, CH3COCl ଏଇ ପାର୍ଟଟା ଏମିତି ହେଲା, ପଳେଇଲା। ହଁ, ଯେତେବେଳେ ପଳେଇବ ତମକୁ କ'ଣ ପ୍ରଡକ୍ଟଟା ମିଳିଲା ଏମିତି। ଆଚ୍ଛା, ଓଲଟେଇକି ତାକୁ ଏମିତି ରୋଟେଟ୍ କରିଦିଅ, ଏମିତି ରହିଲା। ହେଲା, ଏଇଠି କିଏ ଲାଗିଲା? NH। ତା ସହିତ କିଏ ଲାଗିଲା? ଏ ରିଙ୍ଗ। ଠିକ ଅଛି। ଏଇ ରିଙ୍ଗର ପାରା ପୋଜିସନରେ କିଏ ଅଛି? NO2। ଠିକ ଅଛି। ଏଇଟାରେ ବର୍ତ୍ତମାନ କେବଳ ଏଇଟାକୁ NH2 କରିଦେଲେ, ଦେଖିଲ ଏଇ ମଲିକୁଲଟା ନାହିଁ। NH2 କରିବା ପାଇଁ କ'ଣ କରିବ? ରିଡକ୍ସନ। ରିଡକ୍ସନ କାହା ଦ୍ୱାରା କରିବ? H2PD or PT heat ଦେଇଦେଲେ ଏଇଟା କ'ଣ ହେଇଯିବ? NH2। ତ ମୁଁ ଓଲଟେଇକି ଲେଖିଦଉଛି। ହଁ, ଠିକ ଅଛି, ଯେମିତି ଲେଖିଲେ କ'ଣ ହେଇଯାଉଛି? NH2 ring, ଏଠି କ'ଣ ହେଇଯିବ? NH, ଏଠି ରିଙ୍ଗ। ହେଲା, ତ ୟା ନା କ'ଣ? 4ADPA। ଠିକ ଅଛି। ଏଇଟା ଥିଲା କ'ଣ? ଆର୍ଲିୟର ସିନ୍ଥେସିସ୍। ହେଲା, ଦେଖିଲ କେତେ ଷ୍ଟେପ୍ ହେଲାଣି? 1, 2, 3, 4, 5, ପାଞ୍ଚଟା ଷ୍ଟେପ୍। ପୁଣି ଏଠି ଗୋଟେ ସବୁଠୁ ବଡ଼ କଣ୍ଟ୍ରୋଭର୍ସି କ'ଣ? ମେଜର ମାଇନର ଯୋଡ଼େ ଜିନିଷ ଅଛି। ହେଲା, ମେଜର ମାଇନର ଯୋଡ଼େ ଜିନିଷ ଅଛି, କୋଉଟା ଠିକ କୋଉଟା ଭୁଲ ସେଟା ବି ଦେଖିବାକୁ ପଡ଼ିବ। ହେଲା, ତ ଗୋଟେ ମିକ୍ସଚର ଅଫ ପ୍ରଡକ୍ଟ ସବୁବେଳେ ପସିବିଲିଟି ରହିବ। ହେଲା, ଏଠି ଡିସଆଡଭାଣ୍ଟେଜ ଲେଖିଦେବ କ'ଣ? Possibility of mixture of product, possibility of mixture ହବ। ଆଉ କ'ଣ କହିଲି? ଦୁଇରେ ରହିଲା କ'ଣ ହେଇଯିବ? ଏତେ ଗୋଟେ ଷ୍ଟେପ୍ ଯୋଗୁ less atom economy, yield and atom economy। ହେଲା, ଥ୍ରୀରେ କ'ଣ ହେଇଯିବ ନା ତମେ ଇଏ କରିପାରିବ, କ'ଣ କରିପାରିବ? Waste generation, waste is more କରିଦେଇପାରିବ। ହେଲା, ତ ଚାଲ ଯିବା କୋଉଠିକି? ଗ୍ରୀନ୍ ସିନ୍ଥେସିସ୍। ଗ୍ରୀନ୍ ସିନ୍ଥେସିସ୍ ହେଲା, ଗ୍ରୀନ୍ ସିନ୍ଥେସିସ୍ରେ କ'ଣ ହେଇଗଲା ନା ଏଇଟା ସବୁଠୁ ବଢ଼ିଆ ଜିନିଷ। ଏଇଟା ଦେଖ, ବଢ଼ିଆ ଜିନିଷ କ'ଣ? ଏଇଟା କେହି ଭାବି ବି ପାରିନଥିଲେ, ଏଇଥିପାଇଁ ତାଙ୍କୁ ଆୱାର୍ଡ ବି ମିଳିଥିଲା। ୟା ପରେ ଏଇ ରିଆକ୍ସନର ବହୁତ ସାରା ଡେରିଭେଟିଭ ପସିବଲ ହେଇଥିଲା। ଦେଖ, ଯୋଉ ଦିଟା କେବେ ଭାବି ନଥିଲେ ସେଇ ଦିଟା ହେଇପାରିଲା। କ'ଣ ନା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ କେବେ ହୁଏ ନାହିଁ ଆରୋମାଟିକ ରିଙ୍ଗରେ। ହେଲା, ଏଇଟା ଏଇ ଜାଗାରେ ଆଟାକ୍ କରିବ, ଏଇଟା ବାହାରିକି ଯିବ। ହେଲା, ଏଇ ଜିନିଷଟା କେବେ, ସରି, ନ୍ୟୁକ୍ଲିଓଫିଲିକ ଆରୋମାଟିକ ସବଷ୍ଟିଟ୍ୟୁସନ ମାନେ କ'ଣ? ଉଲ୍ଟା କରିଦେଲି।
ଏଇ ଜାଗାରେ ଆଟାକ୍ କରିବ ନାହିଁ। ଏଇଠୁ ପାରା ପୋଜିସନରେ ଏଚ୍ ଅଛି, ତ ଏଇ ଜାଗାରୁ ଏମିତି ଯିବାଟା କେବେ ଏଚ୍ ଏଚ୍ ଯିବାଟା ପସିବୁଲ ନୁହଁ। ଏଇଟା କେବଳ କୋଉ କେସରେ ହଉଥିଲା? ବେଞ୍ଜିନ୍ ଡାଇଆଜୋନିୟମ କ୍ଲୋରାଇଡର କପଲିଂ ରିଆକ୍ସନ, ଯୋଉଟା ଡାଏ ଦିଏ, ଆଜୋ ଡାଇଜ୍ ଦିଏ, ହେଲା। ତ ସେଇ କେସରେ ହଉଥିଲା। ତ କିନ୍ତୁ ଏଇ ଗ୍ରୀନ୍ କେମିଷ୍ଟ୍ରି କେସରେ କେବେ ହଉନଥିଲା, ହେଲା। ତ ଏଇଟା ହବା ପାଇଁ, ଏଇ ଫାର୍ଷ୍ଟ ଷ୍ଟେପଟା ହବା ପାଇଁ ବି ଗୋଟେ ରିଏଜେଣ୍ଟ ଦରକାର ହେଇଥିଲା, ତାକୁ କହନ୍ତି ବେସ୍ ପ୍ରମ୍ପଟେଡ, ହେଲା। ଏଥିରେ ଗୋଟେ ବେସ୍ ଦରକାର ହେଇଥିଲା, ତେଣୁକରି ୟାକୁ କୁହାଯାଏ ବେସ୍ ପ୍ରମ୍ପଟେଡ। ଓକେ, ମୁଁ ଗୋଟେ ସର୍ଟକଟଟେ ଲେଖୁଛି, NaSH, NaSH। ଏଇଟା ହଉଛି ଏଇ ରିଆକ୍ସନର ପିକୁଲିଆରିଟି ଯେ କ'ଣ NaSH ନା nucleophilic aromatic, A for aromatic, substitution ହେଲା। ଆଉ କ'ଣ ହେଇଗଲା? H for hydrogen, for hydrogen ହେଲା। ସମସ୍ତେ ଆଗରୁ ବିଲିଭ କରୁଥିଲେ, ଯଦି ଏଥିରେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ହେଇପାରୁଛି, ତାହେଲେ ଏଠୁ NO2 ଯିବାଟା ବେଟର। କ'ଣ ପାଇଁ? NO2ଟା ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଥିଲା। ସମସ୍ତେ ଭାବୁଥିବେ NO2 ବାହାରିକି ଯାଉଥିବ। ଅରିଜିନାଲି ଯାଉଛି କିଏ? ତମର H ଟା ଯାଉଛି, ହେଲା। ଏଇଟା ହଉଛି beauty of this reaction. Beauty ଦ୍ୱାରା କ'ଣ ପାଇଲ ନା ଡାଇରେକ୍ଟ ଏଇ କମ୍ପାଉଣ୍ଡଟା ହେଇଗଲା, ହେଲା। ତ ଏଇ ଉପର ପାର୍ଟଟା ସବୁ ଲିଭେଇ ଦେଲି, ତ ତମର ଗ୍ରୀନ୍ କେମିଷ୍ଟ୍ରିଟା ଏଇଠିକି ପଳେଇଲା, ହେଲା। ଗ୍ରୀନ୍ କେମିଷ୍ଟ୍ରି ସେଠିକି ପଳେଇଲା ପରେ ଦେଖ, ଏଇଠୁ ଆମର ଫାଇନାଲ ଏଠିକି ଯିବାର ଅଛି। ତ ଏଠି ବି ସେଇ H2PT ଦେଇପାରିବ। କ'ଣ ପାଇଁ? ଏଇଟା ଗୋଟେ ସଲିଡ୍ ଆଉ ଗୋଟେ ଗ୍ୟାସର ମିକ୍ସଚରଟା, ତେଣୁକରି ଏଇଟା ରିୟୁଜେବଲ୍ ଗ୍ରୀନ୍ କାଟାଲିଷ୍ଟଟା। ତ ଏଇଟା ଦେଇଦେଲେ ଏଠିକି ଯିବ। ତ ଆଗରୁ ଯୋଉ ଛଅ ସାତଟା ଷ୍ଟେପ୍ କରୁଥିଲ, ସେଟା ବର୍ତ୍ତମାନ ଦୁଇଟା ଷ୍ଟେପରେ ଗୋଟିଏ ମାତ୍ର ବେସ୍ ୟୁଜ୍ କରିକି ହେଇପାରିବ, ହେଲା। ଏଇଟା ଥିଲା ତମର କ'ଣ 4ADPA ର ସିନ୍ଥେସିସ୍। ଆଉ ଗୋଟିଏ ମାତ୍ର ସିନ୍ଥେସିସ୍ ରହିଲା, ସେଟା ସାରିଦେଲେ ତମର ଏଇ total first portion of BSc 3 ପେପରଟା ର ଯୋଉ ୟୁନିଟ୍ 3ର ପାଠଟା ସରିଯିବ। ସେ ଗୋଟେ ହେଲା କିଏ ନା ଆସିଟାଲଡିହାଇଡ୍। ଆସିଟାଲଡିହାଇଡ୍ର କେବଳ ଗ୍ରୀନ୍ ସିନ୍ଥେସିସ୍ ଅଛି। ଆର୍ଲିୟର ସିନ୍ଥେସିସଟା ତମେ PCC PDC ଦେଇକି ଅକ୍ସିଡେସନ ରିଆକ୍ସନ ଜାଣିଛ। ସେଥିରେ ବହୁତ ଆମାଉଣ୍ଟର, କ'ଣ କହିଲି, ବହୁତ ଆମାଉଣ୍ଟର ଇଏ ଦରକାର ହୁଏ, PCC PDC ଷ୍ଟୋକିଓମେଟ୍ରିକ ଆମାଉଣ୍ଟରେ ଦରକାର ହୁଏ। ଓକେ, ତେଣୁକରି ଆମେ କ'ଣ କରିବା? ଗୋଟେ କେବଳ ଗ୍ରୀନ୍ ସିନ୍ଥେସିସ୍ ଦେଖିବା। କାହାର? ଆସିଟାଲଡିହାଇଡ୍। 12 ନମ୍ବରରେ କାହାର ଦେଖିଲି? ଆସିଟାଲଡିହାଇଡ୍ ର ଗ୍ରୀନ୍ ସିନ୍ଥେସିସ୍ ଡାଇରେକ୍ଟ ଦେଖ। Green synthesis, okay. Green synthesis ହେଲେ ଦେଖ, ଡାଇରେକ୍ଟଲି କ'ଣ କରିବ? ଇଥାନଲ ନଉଛି, CH3 CH2 OH। ଏଥିରେ କ'ଣ କରିବ? ହାଫ O2 ଦବ, ହେଲା। ହାଫ O2 କାହା ପ୍ରେଜେନ୍ସରେ ଦଉଛ ନା ଲାଇଟ୍। ଲାଇଟ୍ ପ୍ରେଜେନ୍ସରେ ପ୍ଲାଟିନମ ଦେଇକି TiO2। ଏଟା ରିସେଣ୍ଟଲି ଟେକ୍ନୋଲୋଜିରେ ଟାଇଟାନିୟମ ଡାଇଅକ୍ସାଇଡ ନାନୋ ପାର୍ଟିକଲର photocatalysis reaction. This paper was published in Green Synthesis Journal for award winning paper. Cover page ହେଇକି ବାହାରିଥିଲା। ହେଇଗଲାଣି 12-14 ବର୍ଷ ପୁରୁଣା ରିଆକ୍ସନ ହେଇଗଲାଣି, ତ ଷ୍ଟିଲ୍ ବଢ଼ିଆ ରିଆକ୍ସନଟା ହେଇଥିଲା। ତେଣୁକରି ଏଟାକୁ କ'ଣ କହନ୍ତି? Photo catalytic reaction or photo catalysis. Photo receptor ହିସାବରେ TiO2। ଏଟାକୁ କ'ଣ କହନ୍ତି? ଫଟୋ ରିସେପ୍ଟର। ଯିଏ ଲାଇଟଟାକୁ ଆକ୍ସେପ୍ଟ କରିବ, ଲାଇଟରୁ ଏନର୍ଜି ଆକ୍ସେପ୍ଟ କରିବ, ପ୍ଲାଟିନମକୁ ଦେଇଦବ, ଯାହାଫଳରେ ପ୍ଲାଟିନମ ଅକ୍ସିଜେନ ଥ୍ରୁରେ ଏଠି ଅକ୍ସିଡେସନ କରିପାରିବ, ହେଲା। ଏଟା ହେଉଛି ତାର ମେକାନିଜିମ। ତ ଏଇଥିରେ କ'ଣ ହେଲା? CH3 C double bond OH, acetaldehyde ହେଲା। ଆସିଟାଲଡିହାଇଡ୍ ତିଆରି ହେଲା। କାହା ପ୍ଲସ୍ କ'ଣ ହେଲା? ୱାଟର, ଯୋଉଟା କି ଗୋଟେ friendly, eco friendly by product. ଠିକ ଅଛି। ତ ଏଇଥିର ଆଡଭାଣ୍ଟେଜ କ'ଣ? ଆଗରୁ ଯେତେ ଅକ୍ସିଡେସନ ହଉଥିଲା ଆର୍ଲିୟର ମେଥଡରେ, ଆସିଟାଲଡିହାଇଡଟା ଇମିଡିଏଟଲି ଆସିଟିକ ଏସିଡକୁ ହେଇଯାଉଥିଲା, ହେଲା, କନଭର୍ଟ ହେଇଯାଉଥିଲା। ତ ତମକୁ କେବେ ଆସିଟାଲଡିହାଇଡ ପିଓର ମିଳିବନି। କିନ୍ତୁ ଏଇଥିରେ 98% ସିଲେକ୍ଟିଭିଟି, ମାନେ କେବଳ ସିଲେକ୍ଟିଭଲି 98% ହେଲା। କିଏ ତିଆରି ହେଲା ତମର? Acetaldehyde. So it became a huge advantage for the green synthesis of କ'ଣ? ଆସିଟାଲଡିହାଇଡ୍। ଆଜି ଚାପ୍ଟରର ପୁରା ଫାଷ୍ଟ ପୋର୍ସନଟା ସରିଗଲା। ୟା ପରେ ଆମେ ଦେଖିବା microwave assisted reactions and ultrasonication reactions. Okay, thank you all.